ଅର୍ଚନା ନାଗ ମାମଲା,ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ପ୍ରଥମେ ବ୍ୟବସାୟୀ ଅମିୟକାନ୍ତ, ଦ୍ୱିତୀୟରେ ଅକ୍ଷୟ ପରିଜା ଓ ଏବେ ଶ୍ରଦ୍ଧାଞ୍ଜଳିଙ୍କର ପଡ଼ିଛି ପାଳି। ଇଡିରେ ହାଜର ହେଲେ ଅଭିଯୋଗ କିରାଣୀ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚନା ନାଗ ବ୍ଲାକମେଲିଂ ମାମଲାରେ ଇଡିରେ ହେଲେ ହାଜର। ବ୍ଲାକମେଲ ଅଭିଯୋଗରେ ଅର୍ଚନା ନାଗ ଗିରଫ ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଘଟଣାରେ ଦେଖିବାକୁ ମିଳିଛି ରୋଚକ ମୋଡ଼। ଏହି ମାମଲାରେ ହୋଇଥିବା ଆର୍ଥିକ କାରବାର ନେଇ ଖୋଳତାଡ଼ କରୁଛି ଇଡି। ତେବେ ଇଡିଙ୍କ ସମନ ପାଇଁ ଗତକାଲି ବ୍ୟବସାୟୀ ଅମିୟକାନ୍ତ ଓ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଇଡିରେ ହାଜର ହୋଇଥିଲେ। ଦୀର୍ଘ 9 ଘଣ୍ଟା କାଳ ଅକ୍ଷୟଙ୍କୁ ଜେରା କରିବା ପରେ ଆଜି ପୁନଶ୍ଚ ହାଜର ହେବା ପାଇଁ ଅକ୍ଷୟଙ୍କୁ କହିଥିଲେ ଇଡି ଅଧିକାରୀ। ଆଜି ପୁନଶ୍ଚ ଇଡି କାର୍ଯ୍ୟାଳୟକୁ ଆସିବା ବେଳେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କୋର୍ଟର କାଠଗଡ଼ାକୁ ଟାଣିବାର ଅକ୍ଷୟ ପରିଜା ଧମକ ଦେଇଥିବା ଜଣାପଡ଼ିଛି। ଶ୍ରଦ୍ଧାଞ୍ଜଳି ବେହେରାକୁ ଇଡି ପକ୍ଷରୁ ଆଜି ହାଜର ହେବା ପାଇଁ ଗତ 18 ତାରିଖରୁ ଭୁବନେଶ୍ୱର ଇଡି ପକ୍ଷରୁ ସମନ ହୋଇଥିଲା। ସମନ ପାଇ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହେବା ପରେ ପୁନଶ୍ଚ ଅକ୍ଷୟ ପରିଜା ମଧ୍ୟ ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଅକ୍ଷୟ ଆଣିଥିବା ବ୍ଲାକମେଲିଂ ଅଭିଯୋଗରେ ଅନ୍ୟତମ ଅଭିଯୁକ୍ତ ଅଛନ୍ତି ଶ୍ରଦ୍ଧାଞ୍ଜଳି। ତେବେ ଆଜି ଉଭୟ ଅକ୍ଷୟ ଓ ଶ୍ରଦ୍ଧାଞ୍ଜଳିକୁ ସାମ୍ନାସାମ୍ନି ବସାଇ ଆମ୍ନା ସାମ୍ନା ଜେରା କରୁଛି ଇଡି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ସମନ ପାଇବା ପରେ ହାଇକୋର୍ଟରେ ଆଗୁଆ ଜାମିନ କରିଥିବା ଜଣାପଡ଼ିଛି। ସେ ଆବେଦନରେ ଦର୍ଶାଇଛନ୍ତି ଯେ ନଭେମ୍ବର 2ରେ ଇଡି ପକ୍ଷରୁ ରୁଜୁ କରାଯାଇଥିବା ମାମଲାରେ ଅର୍ଚ୍ଚନାଙ୍କ ସହିତ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ଓ ତାଙ୍କ ନାଁ ରହିଛି। ସେ ଜଣେ ପୀଡ଼ିତା ହୋଇଥିବା ବେଳେ ଇଡି ତାଙ୍କୁ ହାଜର ହେବାକୁ ସମନ କରିଛି। ଆଜି ଦିନ 10ଟାରେ ଇଡି ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଜଣେ ସାଧାରଣ ଲୋକ ଓ ପୀଡ଼ିତା ହୋଇଥିବା ବେଳେ ଏଭଳି ସମନ ଦେଖି ବିଚଳିତ ହୋଇଥିବା ଜାମିନ ଆବେଦନରେ ଉଲ୍ଲେଖ କରିଛନ୍ତି। ଏଭଳି ସ୍ଥିତିରେ ତାଙ୍କୁ ଆଗୁଆ ଜାମିନ ମଞ୍ଜୁର କରାଯାଉ ବୋଲି ଶ୍ରଦ୍ଧାଞ୍ଜଳି ଜାମିନ ଆବେଦନରେ ନିବେଦନ କରିଛନ୍ତି। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।